ଯେ କରୋନା ସମୟରେ ଆମେ ଆମର ଅନେକ ଆତ୍ମୀୟଙ୍କୁ ହରେଇଛୁ। ତା କାରଣ କ'ଣ? ଭ୍ୟାକ୍ସିନ ମିଳିଲା ନାହିଁ, କରୋନା କବଚ ଏମାନେ ଦେଇପାରିଲେ ନାହିଁ। ତାର କାରଣ କ'ଣ ଦର୍ଶେଇଲେ? ଯେ ଭାରତ ସରକାରଙ୍କ ପାଖରେ ଅର୍ଥ ନାହିଁ। ତାପରେ କ'ଣ କହିଲେ? ପେଟ୍ରୋଲ ଡିଜେଲ ଦର ଆମେ ବୃଦ୍ଧି କଲେ ଯୋଉ ଟିକସ ନେବୁ ସେ ଟିକସରେ ଆମେ କରୋନା ଟୀକା କିଣିବୁ। କ'ଣ ବାହାଦୁରୀ କାମ କଲେ ଦର୍ଶକ? ଆଜି ଯାଏ ତ ଟିକସ ନେଉଛନ୍ତି। କୃଷି ସେସ୍ ଠାରୁ ଆରମ୍ଭ କରି ବିଭିନ୍ନ ସେସ୍ ଆକାରରେ ଏମାନେ ଆମକୁ ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ, ପ୍ରତିଟି ସମୟରେ ଲୁଟୁଛନ୍ତି। ଦର୍ଶକ ବନ୍ଧୁ, ଏଇ 4-5 ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ନେତା ବିଶ୍ୱ ମଲ୍ଲିକ ବିଜୁ ଜନତା ଦଳରେ ଯୋଗ ଦେଲେ। କ'ଣ କହିଲେ? ଯେ ଭାରତୀୟ ଜନତା ପାର୍ଟି ସୋସିଆଲ ମିଡିଆରେ ରାଜନୀତି ଛଡ଼ା ସମାଜରେ, ଗାଁରେ, ପଞ୍ଚାୟତରେ ରାଜନୀତି କରୁନାହିଁ। ଲୋକଙ୍କ ସମସ୍ୟା ସହିତ ଭାରତୀୟ ଜନତା ପାର୍ଟି ନାହିଁ। କେବଳ ଭାଷଣ ବେଶୀ, କାମ କମ। ଏଇ କଥା ତ ସୁନୀଲ ଜେନା କି ସୁଧାଂଶୁ ପାତ୍ର କହୁନାହାନ୍ତି।
କେତେ ଦିନ ଚାଲିବ?
ଏଇ କଥା ଭାରତୀୟ ଜନତା ପାର୍ଟିର ନେତା ଯିଏ ଏବେ ଏବେ ବିଜୁ ଜନତା ଦଳରେ ମିଶିଛନ୍ତି, ବିଶ୍ୱ ମଲ୍ଲିକ, ସେ କହୁଛନ୍ତି। ସମୀର ବାବୁ, ଆପଣଙ୍କ ପାଖରେ ତାର ଜବାବ ଅଛି? ଆଉ ଅନ୍ୟପଟେ ଦର୍ଶକ ବନ୍ଧୁ, ମମିତା ମେହେର ପ୍ରସଙ୍ଗରେ ଏଇ କିଛି ଦିନ ପୂର୍ବରୁ, 5-7 ଦିନ ପୂର୍ବରୁ ଓଡ଼ିଶା ଗଣମାଧ୍ୟମ ଉପରୁ ବିଶ୍ୱାସ ତୁଟେଇ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ହିନ୍ଦୀରେ ଏକ ସାମ୍ବାଦିକ ସମ୍ମିଳନୀ କଲେ ଦିଲ୍ଲୀରେ। ଆଉ ଆହ୍ୱାନ ଦେଲେ କ'ଣ? ଯେ ଜାତୀୟ ଗଣମାଧ୍ୟମ ଗୁଡ଼ିକ ଏ ପ୍ରସଙ୍ଗକୁ ଆପଣ ଜାତୀୟ ସ୍ତରରେ ଉଠାନ୍ତୁ। ମୁଁ ଆଜି ପଚାରିବା ପାଇଁ ଚାହେଁ ସମ୍ବିତ ବାବୁଙ୍କୁ, ସମ୍ବିତ ବାବୁ, ଆପଣ ଆହ୍ୱାନ ଦେଲେ ଦିଲ୍ଲୀରୁ ଜାତୀୟ ଗଣମାଧ୍ୟମକୁ, କେତୋଟି ଗଣମାଧ୍ୟମ ଏ ପ୍ରସଙ୍ଗରେ ବିତର୍କ କଲା, ଏ ପ୍ରସଙ୍ଗକୁ ଜାତୀୟ ସ୍ତରରେ ଉଠେଇଲା? ମୁଁ ସମ୍ବିତ ବାବୁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, କୁଆଡ଼େ ଗଲେ ଆପଣଙ୍କ ଅର୍ଣ୍ଣବ ଗୋସ୍ୱାମୀ? ମୁଁ ପଚାରିବା ପାଇଁ ଚାହେଁ, ସାରା ଓଡ଼ିଶା ଆଜି ଜାଣିବାକୁ ଚାହୁଁଛି।
ଟିକେ ବିଶ୍ରାମ ନେଉଛନ୍ତି।
ତୁରନ୍ତ ଆପଣ ଓଡ଼ିଶା ଗଣମାଧ୍ୟମ ଉପରୁ ବିଶ୍ୱାସ ଆସ୍ଥା ଉଠେଇଦେଲେ, କହିଲେ ଏମାନେ ଆଉ ପାରିବେନି ନା ଜାତୀୟ ଗଣମାଧ୍ୟମ ପାରିବ, ଆପଣ ଏକୁଟିଆ ନୁହନ୍ତି। ଏ ବୈଜୟନ୍ତ ବାବୁ ମଧ୍ୟ ଟ୍ୱିଟରରେ ଟ୍ୱିଟ୍ କଲେ, ଜାତୀୟ ଗଣମାଧ୍ୟମ ଗୁଡ଼ିକୁ ଆହ୍ୱାନ ଦେଲେ ଯେ ଆପଣ ଏ ପ୍ରସଙ୍ଗକୁ ଉଠାନ୍ତୁ। ବୈଜୟନ୍ତ ବାବୁଙ୍କ ଗଣମାଧ୍ୟମ, ପାରିବାରିକ ଗଣମାଧ୍ୟମ ଛଡ଼ା ଦର୍ଶକ ବନ୍ଧୁ, ଜାତୀୟ ଗଣମାଧ୍ୟମ ଏ ପ୍ରସଙ୍ଗରେ ଯଦି କୌଣସି ଗୁରୁତ୍ୱ ଥାନ୍ତା ତାହେଲେ ଜାତୀୟ ଗଣମାଧ୍ୟମ ଚୁପ୍ ବସିଥାନ୍ତା। ଦର୍ଶକ ବନ୍ଧୁ, ନା ନବୀନ ପଟ୍ଟନାୟକ ସରକାର ଜାତୀୟ ଗଣମାଧ୍ୟମକୁ ବି କିଣିଦେଲା? ମୁଁ ସେ ଅନ୍ଧଭକ୍ତମାନଙ୍କୁ ପଚାରିବା ପାଇଁ ଚାହେଁ,
ଏ ତ ତାହେଲେ ମୋଦିଠୁ ବଳିଗଲେ, ଏତେ କ୍ଷମତା
ଜାତୀୟ ଗଣମାଧ୍ୟମର ମୁହଁ ବନ୍ଦ କରିବାରେ ନବୀନ ପଟ୍ଟନାୟକ ସରକାର କୁଆଡ଼େ ଭିତିରିଆ ବୁଝାମଣା କରିଦେଲେ କି, ଯେଉଁଥିପାଇଁ ଜାତୀୟ ଗଣମାଧ୍ୟମ ମମିତା ମେହେର ପ୍ରସଙ୍ଗରେ ଉଞ୍ଚୁ ହେଉନାହାନ୍ତି? ଆମେ ବାରମ୍ବାର କହିଛୁ ଯେ କୌଣସି ଘଟଣା, ହତ୍ୟାକାଣ୍ଡ ଘଟଣାର ତଦନ୍ତ ତଦନ୍ତକାରୀ ସଂସ୍ଥାର, ଆଉ ପୋଲିସ ଘଟଣାର ତଦନ୍ତ କଲା, ହତ୍ୟାକାରୀକୁ ଗିରଫ କଲା, ମମିତା ମେହେରର ପରିବାର ପୁରା ତଦନ୍ତରେ ସନ୍ତୁଷ୍ଟ ହେଲେ। ତାପରେ ବି ଏ ଭାରତୀୟ ଜନତା ପାର୍ଟିର ନେତାମାନେ କାହିଁକି ରାଜରାସ୍ତାରେ ଘୋଘା କରୁଛନ୍ତି ଦର୍ଶକ ବନ୍ଧୁ? ତା ପଛର କାରଣ ହେଉଛି ଏମାନଙ୍କୁ ଗାଁରେ, ପଞ୍ଚାୟତରେ, ୱାର୍ଡରେ ଲୋକ ଘେରୁଛନ୍ତି। ଭାଇ, ତେଲ ଦର 200 ଟଙ୍କା କାହିଁକି?
ପଚାରିବେ ସୁନୀଲ ବାବୁ, ଆରେ ଖାଇବୁ କେମିତି ଆମେ?
ଭାଇ, ବିଜୁ ବାବୁଙ୍କ ସ୍ୱପ୍ନର ବିମାନ ବନ୍ଦରକୁ ଆପଣ କୌଣସି ବେପାରୀ ହାତରେ କାହିଁକି ଟେକି ଦଉଛନ୍ତି?
ସୁନୀଲ ବାବୁ, ମାନେ ଭାରତୀୟ ଜନତା ପାର୍ଟିର ପତାକା ବା ବାନା ଯଦି କାନ୍ଧରେ ପକେଇଦେବେ ପେଟ ପୁରି ଯିବ ନାହିଁ ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଯୋଉ ଗାଁର ଚାଷୀଟି, ଚାଷୀ ଭାଇଟି ପ୍ରତିଦିନ ତା ବିଲରେ ସଂଗ୍ରାମ କରୁଛି ବଞ୍ଚିବା ପାଇଁ, ସେ ଚାଷୀ ଭାଇର ଜମିକୁ ବି ଆପଣ ଏ ବେପାରୀଙ୍କ ହାତରେ ଟେକି ଦେବା ପାଇଁ ବିଲ୍ ଆଣିଛନ୍ତି।
କ୍ଷମତାରୁ ପଳେଇବେ ସୁନୀଲ ବାବୁ, ଏ ସଂକେତ ପାଇସାରିଲାଣି ଭାରତୀୟ ଜନତା ପାର୍ଟି।
ଭାଇ, ଓଡ଼ିଶା ସରକାର ବାରମ୍ବାର ଆପଣଙ୍କୁ ଦାବି କରୁଛି, ନବୀନ ପଟ୍ଟନାୟକଙ୍କ ସରକାର ଦାବି କରୁଛି ଯେ ସ୍ୱାମୀନାଥନ କମିଟିଙ୍କ ସୁପାରିଶ ଅନୁଯାୟୀ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ତ ଦିଆଯାଉ।
କେବେ ଦବ?
ଯଦି ଭାରତୀୟ ଜନତା ପାର୍ଟିର ଓଡ଼ିଶାର ଚାଷୀଙ୍କ ପ୍ରତି ଦରଦ ଅଛି, ଦର୍ଶକ ବନ୍ଧୁ, କାହିଁକି ଲାଗୁ କରୁନାହିଁ? କାହିଁକି ଲାଗୁ କରୁନାହିଁ? ଆଜି ସାରା ଓଡ଼ିଶା ପଚାରୁଛି ଭାରତୀୟ ଜନତା ପାର୍ଟିକୁ। ତେଲ ଦର ଦର୍ଶକ ବନ୍ଧୁ 60ରୁ 113 ଟଙ୍କା କାହିଁକି ହେଲା? ନା ଆମେ ଉପନିର୍ବାଚନରେ ପରାଜୟ ବରଣ କଲୁ, ତାପରେ 5 ଟଙ୍କା କମେଇ ଦେବୁ ପେଟ୍ରୋଲରେ।
ସୁନୀଲ ବାବୁ, ବିହାର ନିର୍ବାଚନ ପୂର୍ବରୁ ଦୀର୍ଘ 45 ଦିନ ଧରିକି କୌଣସି ତେଲ ଦର ବୃଦ୍ଧି ପାଇନଥିଲା, କେବଳ ନିର୍ବାଚନକୁ ଆଖି ଆଗରେ ରଖି।
ଦର୍ଶକ ବନ୍ଧୁ, ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଁ କଥା କହିବା ପାଇଁ ଚାହେଁ ଯେ କରୋନା ସମୟରେ ଆମେ ଆମର ଅନେକ ଆତ୍ମୀୟଙ୍କୁ ହରେଇଛୁ। ତା କାରଣ କ'ଣ? ଭ୍ୟାକ୍ସିନ ମିଳିଲା ନାହିଁ, କରୋନା କବଚ ଏମାନେ ଦେଇପାରିଲେ ନାହିଁ। ତାର କାରଣ କ'ଣ ଦର୍ଶେଇଲେ? ଯେ ଭାରତ ସରକାରଙ୍କ ପାଖରେ ଅର୍ଥ ନାହିଁ। ତାପରେ କ'ଣ କହିଲେ? ପେଟ୍ରୋଲ ଡିଜେଲ ଦର ଆମେ ବୃଦ୍ଧି କଲେ ଯୋଉ ଟିକସ ନେବୁ ସେ ଟିକସରେ ଆମେ କରୋନା ଟୀକା କିଣିବୁ। କ'ଣ ବାହାଦୁରୀ କାମ କଲେ ଦର୍ଶକ ବନ୍ଧୁ? ଆଜି ଯାଏ ତ ଟିକସ ନେଉଛନ୍ତି। କୃଷି ସେସ୍ ଠାରୁ ଆରମ୍ଭ କରି ବିଭିନ୍ନ ସେସ୍ ଆକାରରେ ଏମାନେ ଆମକୁ ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ, ପ୍ରତିଟି ସମୟରେ ଲୁଟୁଛନ୍ତି। ଦର୍ଶକ ବନ୍ଧୁ, ଲୋକ ଚୁପ୍ ରହିବେ? ଲୋକଙ୍କ ଜୀବନ ସହିତ ଆପଣ ଖେଳ ଖେଳିଲେ, ବିଦେଶରେ ଟୀକା ବାଣ୍ଟିଲେ ବାହାଦୁରୀ ନେବା ପାଇଁ। ଦର୍ଶକ ବନ୍ଧୁ, ଇଏ ତ ମମିତା ମେହେର ଜଣେ ନାବାଳିକା ଯାହାକୁ ହତ୍ୟା କରାଯାଇଛି ଆଉ ତା ହତ୍ୟାକାରୀ ଗିରଫ ହେଇଛି, ଏବେ ଜେଲ ହାଜତ ଭିତରେ। ମୁଁ ପଚାରିବା ପାଇଁ ଚାହେଁ ଭାରତୀୟ ଜନତା ପାର୍ଟିକୁ, ଯେଉଁମାନେ ଲକ୍ଷ ଲକ୍ଷ ଭାରତବାସୀ, ଯେଉଁମାନେ ଓଡ଼ିଶାର ସାଧାରଣ ଲୋକ, ଯେଉଁମାନେ କରୋନାରେ ମୃତ୍ୟୁବରଣ କଲେ, ଏଥିପାଇଁ ଦାୟୀ କିଏ? ଯଦି ସେମାନଙ୍କୁ ସଠିକ ସମୟରେ କରୋନା ଟୀକା ଦିଆଯାଇଥାନ୍ତା, ସେମାନେ ମୃତ୍ୟୁବରଣ କରିଥାନ୍ତେ କି?
6.5 କୋଟି ଟୀକା ବାହାରକୁ ବିକିଦେଲ, ଓଡ଼ିଶାର 4.5 କୋଟି ଲୋକ ସମସ୍ତଙ୍କୁ ହେଇଯାଇଥାନ୍ତା। ସାମାନ୍ୟତମ ଦାୟିତ୍ୱ ନାହିଁ, ଲଜ୍ଜା ଲାଗିବା କଥା।
ମୁଁ ଆଜି ପଚାରିବା ପାଇଁ ଚାହେଁ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଯେ କରୋନା ସମୟରେ ଯେତେବେଳେ ଲୋକ ତାଙ୍କର ଆତ୍ମୀୟଙ୍କୁ ହରାଉଥିଲେ, ପ୍ରତିଦିନ ହସ୍ପିଟାଲରୁ ଶହ ଶହ ସଂଖ୍ୟାରେ ଶବ ବାହାରୁଥିଲା, ଆପଣମାନେ କେତେ ଜଣ ବ୍ୟକ୍ତି ଭାରତୀୟ ଜନତା ପାର୍ଟିର ନେତା ଯେଉଁମାନେ ମଶାଣିରେ ଠିଆ ହେଇ ସେ ପରିବାର ବର୍ଗକୁ ସାନ୍ତ୍ୱନା ଦେଇଥିଲେ?
ନାଇଁ, ସେମାନେ ବ୍ୟସ୍ତ ଥିଲେ। Thank you Modiji, thank you. ଲାଜ ଲାଗୁନାହିଁ?
ଆମେ ପଚାରୁଥିଲୁ ସେଦିନ ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିଥିଲେ, ଆମେ ପଚାରିଥିଲୁ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ, ଯଦି ଆପଣ ଓଡ଼ିଶା ଆସୁଛନ୍ତି, ଓଡ଼ିଶାର ସବୁ ମଶାଣିକୁ ବୁଲିକି ଦେଖନ୍ତୁ। ଯଦି ଆପଣ ଠିକ ସମୟରେ ଟୀକା ଦେଇଥାନ୍ତେ, ଆମେ ଆମର ଆତ୍ମୀୟଙ୍କୁ ହରେଇ ନଥାନ୍ତୁ। ଦର୍ଶକ ବନ୍ଧୁ, ଏମାନେ ଲୋକଙ୍କ ଜୀବନ ସହିତ ଖେଳ ଖେଳିଲେ, ରୋଜଗାର ସହିତ ଖେଳ ଖେଳିଲେ, ଜୀବିକା ସହିତ ଖେଳ ଖେଳିଲେ, ଚାଷୀ ଭାଇଙ୍କ ସହିତ ଖେଳ ଖେଳିଲେ, ଜାତୀୟ ସମ୍ପତ୍ତିକୁ ବିକ୍ରି କରିଦେଲେ। ତାପରେ କ'ଣ କହୁଛନ୍ତି ଯେ ଆମେ ନ୍ୟାୟ ପାଇଁ ଲଢ଼େଇ କରୁଛୁ ରାଜରାସ୍ତାରେ। ଇଏ କୋଉ ପ୍ରକାରର ନ୍ୟାୟ?
କାହାକୁ?
ଭାରତୀୟ ଜନତା ପାର୍ଟିର ନେତାମାନେ ଆପଣମାନେ ସ୍ପଷ୍ଟ କରନ୍ତୁ। ଆଜି ସାରା ଓଡ଼ିଶା ଆପଣଙ୍କୁ ପଚାରୁଛି। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ପ୍ରଣବ ପ୍ରକାଶ ଦାସଙ୍କୁ ଯେ କେବଳ ସେ ପ୍ରଶ୍ନ ଉଠେଇ ନାହାନ୍ତି, ଓଡ଼ିଶାବାସୀଙ୍କ ମନର କଥାକୁ ସାଧାରଣରେ ପ୍ରକାଶ କରିଛନ୍ତି। ଯାହା ଓଡ଼ିଶାବାସୀ ଚାହୁଁଛନ୍ତି ସେଇ କଥାକୁ ପ୍ରଣବ ପ୍ରକାଶ ଦାସ, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ, ଆଜି ସର୍ବସମ୍ମୁଖରେ ସମସ୍ତଙ୍କ ସାମ୍ନାରେ ଏ କଥାକୁ ଆଣିଛନ୍ତି ଯେମାନେ କଥା ବେଶୀ କାମ କମ କରନ୍ତି। ବିଜୁ ଜନତା ଦଳ କଥା କମ କାମ ବେଶୀ କରେ।